ନିଆଳିରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ନିଆଳି ମଝିଖଣ୍ଡଠାରୁ ରାଲି ଆରମ୍ଭ ହୋଇ ନିଆଳି ବଜାର ଦେଇ ନିଆଳି ବ୍ଲକଠାରେ ପହଞ୍ଚିଥିଲେ। ସେଥିରେ ନିଆଳିର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ସହ ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, ସରପଞ୍ଚ ଓ ବହୁ କର୍ମୀ ଯୋଗ ଦେଇଥିଲେ। ବ୍ଲକରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରି ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ।
ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ସମସ୍ତ ନିଆଳିର ଯେଉଁମାନେ ମା ଭଉଣୀ, ପଞ୍ଚାୟତରାଜ ବିଭାଗର କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁ ଲକ୍ଷ୍ୟ ରଖି ଆଜି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆମେ ମଝିଖଣ୍ଡ ଛକଠାରୁ ନିଆଳି ବ୍ଲକ।
କଟକ ନିଆଳିରୁ ଆମ ପ୍ରତିନିଧି ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।